ବର୍ଷରେ ଥରେ ଆସେ ରଜ, ଆଉ ସେଇ ରଜରେ ପାଟିରେ ଯଦି ପାନଟେ ନ ପଡ଼ିବ ସେ କି ରଜ? ହେଲେ ସଟ୍ଡାଉନ୍ ପାଇଁ ପାନର ଚାହିଦା କିଛି, ତେବେ ବଜାର ସିନା ବନ୍ଦ, କିନ୍ତୁ ଅନଲାଇନ୍ରେ ଆପଣ ପାନ ମଗାଇ ପାରିବେ। ଭୁବନେଶ୍ୱର ଶହୀଦନଗରରେ ଥିବା ବନାରସୀ ପାନ ଭଣ୍ଡାର ପକ୍ଷରୁ ଅନଲାଇନ୍ ପାନ ବ୍ୟବସ୍ଥା ଆରମ୍ଭ ହୋଇଛି। ଉପହାର.କମ୍ରେ ଅନଲାଇନ୍ ଅର୍ଡର କଲେ ଘରେ ପହଞ୍ଚିବ ପାନ।
ବର୍ଷକରେ ଥରେ ଆସିଛି ରଜ, ଆଉ ରଜ କଥା ଯେତେବେଳେ ଆସେ ସେତେବେଳେ ଆପେ ଆପେ ମନକୁ ଆସିଯାଏ ପାନ କଥା। କାରଣ ରଜରେ ପାନ ଯଦି ପାଟିରେ ନ ରହିବ ତାହେଲେ କେବେ ସେ ରଜର ମଜା ଆସିବନି। ତେବେ କରୋନାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଲକଡାଉନ୍ ରହିଛି ଆଉ ସଟ୍ଡାଉନ୍ ବି ରହିଛି। ତେବେ ଏପରି ସମୟରେ ଘରେ ବସି ପାନର ମଜା ନେବା ପାଇଁ ଲୋକମାନେ ଚାହିଁ ରହିଛନ୍ତି। ଆଜ୍ଞା, ଏଇ ଯେଉଁ ଅନଲାଇନ୍ ପାନ ସେବା ବ୍ୟବସ୍ଥା ଆରମ୍ଭ କଲେ ରଜରେ ଲୋକଙ୍କୁ ଯୋଗାଇ ଦେବା ପାଇଁ, ଏ କନସେପ୍ଟଟା କେମିତି ପାଇଲେ?
ଆକ୍ଚୁଆଲି ଦେଖନ୍ତୁ, ଅନଲାଇନ୍ ତ ଇଏ ବର୍ତ୍ତମାନ କରୋନା ଏମିତି ସିଚୁଏସନ୍ ଚାଲିଛି, ତ ଏଇଟା ମୋର ମୁଣ୍ଡରୁ ଥିଲା ଫାଷ୍ଟ ମୁଁ ଅନଲାଇନ୍ କରିବାର ଅଛି ଆଉ ମୋତେ ମାର୍କେଟରେ ବହୁତ ସ୍ପ୍ରେଡ୍ କରିବାର ଅଛି। ତ ଇଭିନ୍ ମୋର ମାନେ ଫ୍ରାଞ୍ଚାଇଜି ବି ମୁଁ ଅଲ୍ ଓଭର ଇଣ୍ଡିଆ ଦେବାକୁ ଚାହୁଁଛି, ତ ତେଣୁକରି ମୁଁ ଏଇଟା ଅନଲାଇନ୍ରେ ଷ୍ଟାର୍ଟ କଲି। ଆଉ ତାପରେ ଅନଲାଇନ୍ ଷ୍ଟାର୍ଟ କରିବି, ଏ ବର୍ଷ କରୋନା ପାଇଁକା ଲୋକ ବି ଘରେ ଆସିପାରିବେନି, ତ ଷ୍ଟେ ହୋମ୍ ଷ୍ଟେ ସେଫ୍ ପାଇଁକା ମୁଁ କହିଲି ଲୋକ ଘରେ ରୁହନ୍ତୁ, ପାନ ବି ପାଆନ୍ତୁ, ଭିଡ଼ ହେବନି। ଏସବୁ ଗଭର୍ଣ୍ଣମେଣ୍ଟର ରୁଲ୍କୁ ଫଲୋ କରିକି ଏସବୁ ଜିନିଷ ଅନଲାଇନ୍ରେ କରାହେଇଛି। ଆଉ
କେତେ ପ୍ରକାର ପାନ ଅଛି? କାରଣ ସାଧାରଣତଃ ଓଡ଼ିଆମାନେ ପାନ, ଆମ ଭାରତର ଲୋକମାନେ ହଉ ଓଡ଼ିଆ ହଉ, ସମସ୍ତେ ପାନ କହିଲା ମାନେ ପାଟିରେ ଲାଳ ଆସିଯାଏ। ଆପଣ କେଉଁ କେଉଁ ପ୍ରକାର ମିଠା ପାନର ବ୍ୟବସ୍ଥା କରିଛନ୍ତି?
ଆଜ୍ଞା ନିହାତି ପାନ ଦେଖନ୍ତୁ, ପାନ ମୁଁ ଯେଉଁ ବନଉଛି ଆଜ୍ଞା, ମୋର ସ୍ପେଶାଲିଟି, ମୁଁ ଏଠି 2008 ଦୋକାନ କଲାଣି, ତ 12 ବର୍ଷ ହେଇଗଲାଣି ମୋର ପାନ ଦେବାରେ, ମାନେ କଷ୍ଟମରଙ୍କୁ ପାନ ଦେବାର ମୁଁ 12 ବର୍ଷ ହେଇଗଲାଣି। ତ ସମସ୍ତେ ଜାଣିଛନ୍ତି ପାନର ସ୍ପେଶାଲିଟି ଖାସିୟତଟା କ'ଣ। ତ ସବୁ ବର୍ଷ ରଜରେ କିଛି ନା କିଛି ମୁଁ ନୂଆ କରିଥାଏ। ତ ଏ ବର୍ଷ ରଜରେ ସେମିତି ନୂଆ 5ଟା ଖଣ୍ଡେ ପାନ ନୂଆ ଲଞ୍ଚ କରାହେଇଛି, ଯେମିତି ହଉ ଓରିଓ ପାନ ହଉ, ଜେମ୍ସ ପାନ ହଉ, ଆଲଫାନ୍ସ ମ୍ୟାଙ୍ଗୋ ହଉ, ଅରେଞ୍ଜ ହଉ, ଷ୍ଟ୍ରବେରୀ ହଉ, ଏସବୁ ପାନ ନୂଆ ଲଞ୍ଚ କରାହେଇଛି। ତା ସହିତ ଲଡ଼ୁ ପାନ ବି ଅଛି। ଲଡ଼ୁ ପାନଟା ଆପଣ ନେଇ ତାକୁ ରଖିକି ଘରେ ଖାଇପାରିବେ। ଏସବୁ ଜିନିଷ କରାହେଇଛି। ତାପରେ ମାନେ କରୋନା ପାଇଁ ପ୍ରିକସନ୍ ନେଇକି ମାସ୍କ ହଉ, ଇଏ ଗ୍ଲୋଭ୍ସ ହଉ, ଏସବୁ ପିନ୍ଧା ହେଇକି କରାହେଉଛି।
ପାନର ପ୍ରିପାରେସନ୍ କେମିତି କରୁଛନ୍ତି ଭାଇନା? ଯେଉଁ ମିଠା ପାନଟା ତିଆରି ହେବ, ଜଣେ ମାନେ ଶୁଣିଲେ କେମିତି ଜାଣିବ ଆପଣଙ୍କ ପାଖକୁ?
ଆକ୍ଚୁଆଲି ବନାରସୀ ପାନ ଭଣ୍ଡାର ଯେଉଁ ମାନେ ମୋର ଯେଉଁ ବ୍ରାଣ୍ଡର ନାଁଟା ଅଛି, ତ ଲୋକମାନେ ଜାଣିଛନ୍ତି କି ବନାରସୀ ପାନର ସ୍ପେଶାଲଟା କ'ଣ ବୋଲି। ପାନ ମାନେ ହିଁ ବନାରସୀ। ତ ବନାରସୀ ପାନ ଭଣ୍ଡାର ଭୁବନେଶ୍ୱରରେ ହେଉଛି ସ୍ପେଶାଲ ଆଉଟଲେଟ୍ ମୋର, ଯେଉଁଟାକି 3ଟା ଜାଗାରେ ଆଉଟଲେଟ୍ ଅଛି। ଗୋଟେ ଜୟଦେବରେ ଅଛି, ଗୋଟେ ଜଗମୋହନ ନଗର ଅଛି, ଗୋଟେ ଶହୀଦନଗର ଅଛି। ତ ଲୋକମାନେ ଜାଣିଛନ୍ତି ଯେ ପାନର ଖାସିୟତ କ'ଣ। ଆଉ ଯେଉଁ ପାନରେ ଆମେ ମସଲା ଆଜ୍ଞା ବ୍ୟବହାର କରୁଛୁ, ଇଏ ସବୁ ହେଉଛି ଭଲ ବ୍ରାଣ୍ଡର ମସଲା। ଯେମିତି ଦେଖନ୍ତୁ ଆପଣ ଚକ୍ରେସ୍ ବ୍ରାଣ୍ଡର ମିଠା ମସଲା ହେଉ, ବାବା କମ୍ପାନୀର ମିଠା ମସଲା ହେଉ, ଏସବୁ ଭଲ ଭଲ ମିଠା ମସଲା ଆମେ ବ୍ୟବହାର କରିକି ପାନରେ ପାନ ବନେଇକି ଲୋକଙ୍କୁ ଦେଉଛୁ। ଆଉ ତା ସ୍ୱାଦଟା ବି ଆଜ୍ଞା ବହୁତ ଅଲଗା।
ବାର୍ତ୍ତା ଦେବା, ଏଇ ଯେଉଁ ପାନରେ କ'ଣ ସ୍ପେଶାଲିଟି ଅଛି? ଟବାକୋ ଫ୍ରି ପାନ ନା କ'ଣ ରହିଛି?
ଆଜ୍ଞା, ଏଇଟା ହେଉଛି ଟୋଟାଲ 100% ଟବାକୋ ଫ୍ରି ପାନ। ଏଇଟା ଖାଇକି ଆପଣଙ୍କୁ ଯେଉଁ ସରକାର ନିୟମ ବାହାରେ ଛେପ ପକେଇଲେ ଫାଇନ୍ ପଡ଼ିବ, ତେଣୁକରି ଏ ପାନ ଖାଇକି ଆପଣଙ୍କୁ ବାହାରେ ଛେପ ପକେଇବା ବିଲକୁଲ ବି ଦରକାର ନାହିଁ। ଦେଖନ୍ତୁ, ଆପଣ ଯେଉଁ ଜିନିଷ ସବୁ ଦେଖେଇଲି, ସବୁ ପାନରେ ଯେତେବେଳେ ଆୟୁର୍ବେଦିକ ଜିନିଷ ସବୁ ପଡ଼ୁଛି, ଭଲ ଭଲ ଜିନିଷ ତ ଯେଉଁ ପାନରେ ସବୁ ପଡ଼ୁଛି। ଆମେ ଏ ଯେଉଁ ନାଲି ନୀଳ ମସଲା, ଯେଉଁ ଅମୃତଭଣ୍ଡା, ଏସବୁ ରଫ୍ ମସଲା ଆମେ ୟୁଜ୍ କରୁନୁ, ଯେତେବେଳେ ସବୁ ବ୍ରାଣ୍ଡେଡ଼ ଭଲ ମସଲା ୟୁଜ୍ କରୁଛୁ।
ଯଦି ରଜର ମଜା ପାନରେ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଶ୍ଚୟ ଅନଲାଇନ୍ ଉପହାର.com ମାଧ୍ୟମରେ ଅନଲାଇନ୍ ଅର୍ଡ଼ର କରନ୍ତୁ ଏବଂ ପାନର ମଜା ନିଅନ୍ତୁ। କାହିଁକିନା ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାରଣ ବର୍ତ୍ତମାନ କରୋନାକୁ ନେଇ ସାରା ବିଶ୍ୱ ଯୁଝି ହେଉଥିବା ବେଳେ ଏପରି ସମୟରେ ଆମେ ପ୍ରତ୍ୟେକଟି ଓଡ଼ିଆ ରଜକୁ କିଭଳି ପାଳନ କରିବେ, ଆଉ ରଜ ସହିତ ଯଦି ପାନ ନ ଖାଇବା ତାହେଲେ ତାର ମଜା ନାହିଁ। ତେଣୁ ଅନଲାଇନ୍ରେ ଅର୍ଡ଼ର ଦିଅନ୍ତୁ, ପାନର ମଜା ନିଅନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।